ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯେଉଁ ଭିଡ଼ିଓର ଶୀର୍ଷକ ରହିଛି ଏ ବର୍ଷ ନୂଆ ପାଠ୍ୟକ୍ରମ ସାମିଲ ହେବନି, ବର୍ଷକୁ ୪ଥର ବସିବ ଅଭିଭାବକ-ଶିକ୍ଷକ ବୈଠକ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଚଳିତ ଶିକ୍ଷାବର୍ଷ ଚାଲିଛି ୨୦୨୨-୨୩ ଶିକ୍ଷାବର୍ଷ। ଏହି ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବନି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦେଖନ୍ତୁ, ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ଯେଉଁ ସମୀର ରଞ୍ଜନ ଦାସ ଅଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସୂଚନା ଦେଇଛନ୍ତି। ସେହିପରି ପୂର୍ବରୁ ଦୁଇଥର ହେଉଥିବା ଶିକ୍ଷକ ଅଭିଭାବକ ବୈଠକ ଏଣିକି ବର୍ଷକୁ ୪ଥର ବସିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଦେଖନ୍ତୁ, ଆଗକୁ ଏହି ଶିକ୍ଷକ ଅଭିଭାବକ ଯେଉଁ ବୈଠକ ଆଗରୁ ୨ ବର୍ଷରେ ଦୁଇଥର ହେଉଥିଲା, ଏଥର ସରକାର ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ବର୍ଷକୁ ୪ଥର ଏହି ଶିକ୍ଷକ ଅଭିଭାବକ ମିଟିଂ ହେବ, ଯାହା ଫଳରେ ତ ଶିକ୍ଷାର୍ଥୀମାନଙ୍କର ଅସୁବିଧା ସୁବିଧା ଭଲମନ୍ଦ ପାଠପଢ଼ା ଉପରେ ଗୁରୁତ୍ୱ ଶିକ୍ଷକମାନେ ଜାଣିପାରିବେ, ଅଭିଭାବକମାନେ ଜାଣିପାରିବେ। ବିଦ୍ୟାଳୟ କ୍ଷେତ୍ରରେ ଖାଲି ପାଠ ପଢ଼ିଲେ ହେବନି, ଅଭିଭାବକମାନେ କେମିତି ଗୃହରେ ମଧ୍ୟ ପିଲାଙ୍କର ଟିକେ ଦାୟିତ୍ୱ ନେବେ ଏବଂ ଅଭିଭାବକଙ୍କ ସଜେସନ୍ ବା ତାଙ୍କ ପରାମର୍ଶ ଦ୍ୱାରା ଶିକ୍ଷକମାନେ କିଭଳି ଭଲ ପାଠ ପଢ଼ିପାରିବେ, ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିଭାଇ ହେବ, ଏ ବିଷୟରେ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବର୍ଷକୁ ୪ଥର ବସିବ ବୈଠକ ତ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନର ଅଭିଭାବକ-ଶିକ୍ଷକ ବୈଠକ ହୁଏ। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ତ ଯେଉଁ ସାମଗ୍ରିକ ବିକାଶ, ସମସ୍ତ ପ୍ରକାର ବିକାଶ ପାଇଁ ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ-ଶିକ୍ଷକ ବୈଠକ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏମିତି ଗୋଟିଏ ଦିନ ଯେଉଁଦିନ କି ସମସ୍ତ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଶିକ୍ଷକ ବୈଠକ ହୁଏ। ଏହି ଅଭିଭାବକ ମାନଙ୍କର ଘରେ କିପରି ପିଲାଙ୍କୁ ଅଧିକ ଫୋକସ୍ ଦେଇପାରିବେ, ଏ ଉଦ୍ଦେଶ୍ୟ କ'ଣ ରହିଛି। ଦେଖନ୍ତୁ, ଏହି ଅଭିଭାବକ ଶିକ୍ଷକ ଯେଉଁ ମିଟିଂ ହେଉଛି ବା ଯେଉଁ ଅଭିଭାବକ ଶିକ୍ଷକ ବୈଠକ ହେଉଛି, ସେ ବୈଠକରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା କିପରି ଅଭିଭାବକମାନେ ଘରେ ପିଲାକୁ ଅଧିକ ଫୋକସ୍ ଦେଇପାରିବେ, ଘରେ ଶିକ୍ଷକର ବାତାବରଣ, ଶିକ୍ଷାର ବାତାବରଣ କିଭଳି ଆହୁରି ଉତ୍ତମ ହେବ, ତାହାରି ଉପରେ ବୈଠକରେ ଆଲୋଚନା ହୁଏ। ଅର୍ଥାତ୍ ଶିକ୍ଷକମାନେ ଅଭିଭାବକକୁ ବିଭିନ୍ନ ପରାମର୍ଶ ଦେଇଥାନ୍ତି, ଅଭିଭାବକମାନେ ଶିକ୍ଷକମାନଙ୍କୁ ବହୁତ କିଛି ପରାମର୍ଶ ଦିଅନ୍ତି, ଯେଉଁଟା ଶିକ୍ଷା କ୍ଷେତ୍ର ଉନ୍ନତି ନିମନ୍ତେ, ପିଲାମାନଙ୍କର ଉନ୍ନତି ନିମନ୍ତେ। ତ ଏଥର ବର୍ଷକୁ ୪ଥର ହେବ, ଆଗକୁ ଦୁଇଥର ହେଉଥିଲା ଏବଂ ଅଧିକ ଫୋକସ୍ ରହିବ ପିଲାମାନେ କେମିତି ଘରେ ପାଠ ପଢ଼ିବେ, ଘରେ ଶିକ୍ଷାର ବାତାବରଣ କିପରି ଉତ୍ତମ ଭାବେ ସୃଷ୍ଟି ହେବ। ଗତ ଶନିବାର ଦିନ ଏହି ବୈଠକ ବସିଥିଲା, କିନ୍ତୁ ଏ ବର୍ଷଠୁ ଦୁଇଥର ବଦଳରେ ୪ଥର ବୈଠକ ହେବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଦେଖନ୍ତୁ, ପୂର୍ବରୁ ଦୁଇଥର ହେଉଥିଲା ବର୍ଷକୁ, ଏଥର ମନ୍ତ୍ରୀ ସୂଚନା ଦେଇଛନ୍ତି ନା ଏହାକୁ ୪ଥର ବର୍ଷରେ କରାଯିବ। ଗତ ଶନିବାର ଦିନ ଏ ବିଷୟରେ ବୈଠକ ହୋଇଯାଇଛି। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଜାଣି ରଖନ୍ତୁ। ରହୁଛି, ନମସ୍କାର, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।